ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାଇକ୍ଲୋନ୍ କେବେ ଆସିବ, ଅକ୍ଟୋବରରେ ସାଇକ୍ଲୋନ୍ ହେବ କି ନାହିଁ? ମୁଁ ଆପଣମାନଙ୍କୁ କହିଛି, ଅକ୍ଟୋବର ନଭେମ୍ବରରେ ଗୋଟେ କିମ୍ବା ଦୁଇଟି ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲରେ ବନିବ, ଅକ୍ଟୋବର ହେଉ ବା ନଭେମ୍ବର ହେଉ କିମ୍ବା ଡିସେମ୍ବରରେ। କିନ୍ତୁ ମୋତେ ଅକ୍ଟୋବର ନଭେମ୍ବରଟା ବେଶୀ ଲାଗୁଛି। ଯେଉଁ ତାରିଖରେ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ, 11 ତାରିଖ, 12 ତାରିଖ, 20 ତାରିଖ, 25 ତାରିଖ, 28 ତାରିଖ ଏବଂ 29 ତାରିଖ। ଏଇଟା ଯେଉଁ ସାଇକ୍ଲୋନ୍ଟା ଯେଉଁ ଆସିବ, ଏଇଟା କେବଳ ଲ୍ୟାଣ୍ଡଫଲ୍ ଡେଟ୍ ବା ସ୍ଥଳଭାଗ ଛୁଇଁବା ଡେଟ୍, ତା ପୂର୍ବରୁ ଏହା ସୃଷ୍ଟି ହେବ। ବିଶେଷ କରି ନଭେମ୍ବରରେ ଯଦି ଦେଖିବା, ନଭେମ୍ବର 10 ତାରିଖ, ନଭେମ୍ବର 11 ତାରିଖ, ନଭେମ୍ବର 22 ତାରିଖ, ନଭେମ୍ବର 23 ତାରିଖ, ନଭେମ୍ବର 25, ନଭେମ୍ବର 28, ଏଇ ଡେଟ୍ ଭିତରେ ସାଇକ୍ଲୋନ୍ର ଆଶଙ୍କା ବହୁତ ରହିଛି। କିନ୍ତୁ ଏ ଯେଉଁ ସାଇକ୍ଲୋନ୍ ଆସିବ, ଏହା ମୋତେ ବେଶୀ ଲାଗୁଛି ଉତ୍ତର ଓଡ଼ିଶା, ଅଥଚ ଆପଣମାନଙ୍କର ଚାନ୍ଦବାଲି ପାଖରେ ସ୍ଥଳଭାଗ ଛୁଇଁପାରେ କିମ୍ବା ପାରାଦ୍ୱୀପରେ ସ୍ଥଳଭାଗ ଛୁଇଁପାରେ କିମ୍ବା ଏହା ଓଡ଼ିଶା ଉପକୂଳରୁ ରିକର୍ଭ କରି ବା ଟର୍ନ ମାରି ଏହା ବାଂଲାଦେଶ ସୁନ୍ଦରବନ ପାଖରେ ହିଁ ସ୍ଥଳଭାଗ ଛୁଇଁପାରେ। ବିଶେଷ କରି ବାଂଲାଦେଶ, ଓଡ଼ିଶା ଏବଂ ନର୍ଥ ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମେ କହୁଛେ ଆନ୍ଧ୍ରପ୍ରଦେଶର ମଛଲିପଟନାମ କିମ୍ବା ମହାବଳୀପୁରମ ପାଖରେ ଏହା ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ଯଦି ଆନ୍ଧ୍ରପ୍ରଦେଶ ଛୁଇଁଲା, ଏହା ସ୍ଥଳଭାଗ ପ୍ରଭାବରେ ଆପଣମାନଙ୍କର ବର୍ଷା, ହେଭି ରେନଫଲ୍ ହୋଇପାରେ। ଯଦି ଓଡ଼ିଶା ଉପକୂଳରୁ ରିକର୍ଭ କଲା, ତାହେଲେ ପବନ ସହିତ ବର୍ଷାର ପରିମାଣ ମଧ୍ୟ ଓଡ଼ିଶାରେ ବଢ଼ିପାରେ। ଇଏ କେବଳ ଆପଣମାନଙ୍କୁ ଆଡ଼ଭାନ୍ସ ସୂଚନା ଦିଆଗଲା। ଏ ତାରିଖ ଅତ୍ୟନ୍ତ ଭୟାନକ କ୍ରିଟିକାଲ ହେବ। ଥମ୍ବନେଲରେ ମଧ୍ୟ ସେ ତାରିଖ ଦେଇଦେଉଛୁ, ସେଇଟାକୁ ନଜର ରଖିଥିବେ। ଦ୍ୱିତୀୟତଃ, ଜଣେ ଭାଇ କହୁଥିଲେ କାଲି କମେଣ୍ଟ ମଧ୍ୟରେ, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଆପଣ କେତେ ଜ୍ଞାନୀ ଦେଖିବା। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ମୁଁ ଅଧିକ ଜ୍ଞାନୀ ହେବା ପାଇଁ ଚାହେଁନି, ମୋର ଜ୍ଞାନର କୌଣସି ଆବଶ୍ୟକ ନାହିଁ। ମୁଁ ସଦାସର୍ବଦା ଅଳ୍ପ ଜ୍ଞାନୀ ହିସାବରେ ରହେ। ମନେ ରଖନ୍ତୁ, ମୁଁ ସେଦିନ କହିଛି, ଆଜି ବି ମଧ୍ୟ କହୁଛି, ତେତେୟାରେ ତୀରରେ ଯୁଦ୍ଧ ହୋଇଥିଲା, ଦ୍ୱାପରରେ ଚକ୍ରରେ ଯୁଦ୍ଧ ହୋଇଥିଲା, କଳିରେ ବାଣରେ ଯୁଦ୍ଧ ହେବ ବା ବାରୁଦର ଯୁଦ୍ଧ ହେବ। ଧ୍ୟାନ ସେ ମନେ ରଖିବେ, ତେତେୟାରେ ତୀରରେ ଯୁଦ୍ଧ ହେଲା, ଦ୍ୱାପରରେ ଚକ୍ରରେ ଯୁଦ୍ଧ ହେଲା, କଳିରେ ବାଣ ବା ବାରୁଦରେ ଯୁଦ୍ଧ ହେବ। ଆକୁ ତମେ ତ ତମେ, ବିଶ୍ୱରେ କୌଣସି ଲୋକ କାଟି ପାରିବେନି। ଯୁଦ୍ଧ ହେବ, ଥାର୍ଡ଼ ୱାର୍ଲଡ ୱାର୍ ହେବ, ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ସିଚୁଏସନ୍ ଆସୁଛି, ଏ ସିଚୁଏସନ୍ ଆହୁରି ଗମ୍ଭୀର ଏବଂ ଗମ୍ଭୀର ସ୍ଥିତିକି ନେଇଯିବ ଆପଣଙ୍କୁ। ଇଏ ଯେଉଁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ମିଡଲ୍ ଇଷ୍ଟ, ୟୁରୋପରେ ଦେଖାଗଲା, ବେଶୀ ଦେଖନ୍ତୁ, ବେଶୀ ପ୍ରଭାବିତ ହେବ ଯେଉଁଟାକି ଅହଙ୍କାରୀ ଲୋକ, ସୁପର ପାୱାର ଆମେରିକା। ମୁଁ ବା କହିଲି, ଭଗବାନକୁ ଭଲ ପାଉଥିବା ଲୋକ ଦୁଃଖରେ ରହିବ, କିନ୍ତୁ ପାଦରେ କଣ୍ଟା ଫୁଟିବନି। କିନ୍ତୁ ଭଗବାନଙ୍କୁ ଘୃଣା କରୁଥିବା ଲୋକ ସିଏ ବହୁତ ସୁଖରେ ରହିବ, ମନେ ରଖନ୍ତୁ। ତେଣୁକରି ଭଗବାନଙ୍କୁ ସେମିତି ଭଲ ପାଇବାର କୌଣସି ଆବଶ୍ୟକ ନାହିଁ। ଲୋକ ଦେଖାଣିଆ ଭକ୍ତି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ତେଣୁକରି ଇଏ ଯେଉଁ ସିନାରିଓ ବର୍ତ୍ତମାନ ବନୁଛି, ଇଏ ପରିସ୍ଥିତି ଆଗକୁ ବିଧ୍ୱଂସ। କ'ଣ କୁହାଯାଇଥିଲା? ପାକିସ୍ତାନ ଖଣ୍ଡ ଖଣ୍ଡ ହେବ। ପାକିସ୍ତାନର ବେଲୁଚିସ୍ତାନ ଆଜାଦି ହେଇଗଲା ନା ନାହିଁ? ଜେନ୍ଜି କ'ଣ କହିଥିଲେ? ଜେନ୍ଜି ଜାଗା ଜାଗା ଚାଲିବ। ଝାଡ଼ଖଣ୍ଡ ରାଞ୍ଚିରେ କିଭଳି ଭାବେ ଆନ୍ଦୋଳନ ଜେନ୍ଜିଙ୍କର। ଗ୍ଲୋବାଲ ଇକୋନୋମିକ୍ ଡାଉନ୍ ହେବ। ସେୟାର ମାର୍କେଟ କଥା ଭାଇ କହିଲେ, ସେୟାର ମାର୍କେଟରେ ବର୍ତ୍ତମାନ ପଇସା ଲଗାଇବାର କୌଣସି ଆବଶ୍ୟକ ନାହିଁ। ଡାଉନ୍ ହେବ, ଅପ୍ ଡାଉନ୍, ଅପ୍ ଡାଉନ୍ ହେବ। ତେଣୁକରି ଇଏ ପରିସ୍ଥିତି ଆଗକୁ ଭୟ। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁଭଳି ଭାବେ ବନ୍ୟା ଦେଖିଥିଲେ, ପୁଣି ବନ୍ୟା ଦେଖିବେ। ଆଉ ବିଶେଷ କରି ଏ ବର୍ଷ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ।
ନର୍ଥ ଓଡ଼ିଶା। କ'ଣ ବୁଝି ହେଉଛି କି ନାହିଁ? ଅତ୍ୟଧିକ ଭୟାନକ ସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।